ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଖ ବିଭାଗ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର। ତାହେଲେ ଆମେ କ ବିଭାଗର ପ୍ରଶ୍ନ ଉତ୍ତର କରିସାରିଛେ। ଆଜି ଆମେ ଖ ବିଭାଗ ପଢ଼ିବା, ହେଲା। ତାହେଲେ ଦେଖ, ମୁଁ ଏଠି ପ୍ରଶ୍ନ ଆଣି ସାରିଛି। ଦେଖ, ପ୍ରଶ୍ନକୁ ଦେଖ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଏବଂ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଦେଖ, ଏଠି ମୁଁ ପ୍ରଶ୍ନ ଆଣି ସାରିଛି। ଦେଖ, ତାହେଲେ ଏଟାକୁ ଆମେ ସମାଧାନ କରିବା, ହେଲା। ମନେକର ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର 10। ଦେଖ, ଏଠି ଆମେ ସମାଧାନ କରିବା। ମନେକର ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସଂଖ୍ୟା ହେଉଛି ଏକ୍ସ ଓ ଏକକ ସଂଖ୍ୟା ହେଉଛି ୱାଇ। ହେଲା। ତାହେଲେ ସଂଖ୍ୟାଟି କେତେ ହେବ? ତାହେଲେ ସଂଖ୍ୟାଟି ହେଲା 10x plus y, ହେଲା। ଦେଖ, ତାହେଲେ ଦେଖ, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଦେଲେ, ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି। ତାହେଲେ ଦେଖ, ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି ହେଉଛି କେତେ? ଏଇଟା ହେବ 10y plus s। ଏଇଟା ଆମେ ପାଇଲେ। ତାହେଲେ ଏଇଟା ହେଉଛି ପ୍ରଶ୍ନ ଅନୁସାରେ ହେଉଛି 10x plus y plus 10y plus s ସମାନ କେତେ? ଏଇଟା 99। ତାହେଲେ ଦେଖ, ଏଇଟା ହେବ 10x plus s ହେଉଛି 11x plus 11y ସମାନ 99। ତାହେଲେ ଦେଖ, ଏଟାକୁ ଆମେ 11 ଯଦି କମନ ନେଇଯିବା, ତାହେଲେ ଏସ୍ ପ୍ଲସ୍ ୱାଇ ସମାନ 99। ତାହେଲେ ଏଠି ଏସ୍ ପ୍ଲସ୍ ୱାଇ ସମାନ ହେଇଯିବ 99/11 ସମାନ କେତେ? 9। ତାହେଲେ ଦେଖ, ଏଟା ଆମେ ଏସ୍ ପ୍ଲସ୍ ୱାଇ ର ମାନ କେତେ ପାଇଲେ? 9। ତାହେଲେ ଏବେ ଅଙ୍କଦ୍ୱୟର ଅନ୍ତର, ଅଙ୍କଦ୍ୱୟର ଅନ୍ତର ହେଉଛି କେତେ? 3। ଏଇଟା 3 ହେଲେ ତାହେଲେ ଏଇଟା ହେଇଯିବ S minus y ସମାନ କେତେ? 3। ତାହେଲେ s plus y ର ମାନ ହେଲା 3 ଆଉ s minus y ର ହଉଛି 3। ମନେକର ଏଇଟା ସମୀକରଣ 1, ଏଇଟା ହଉଛି ସମୀକରଣ 2 ହେଲା। ତାହେଲେ ଦେଖ s ର ମାନ ଆମେ ବାହାର କରିବା। S ସମାନ କେତେ? S plus y plus s minus y ସମାନ ବାଇ 2। ତାହେଲେ ଏଇଟା ହେଇଯିବ s plus y ହେଉଛି 9 ପ୍ଲସ୍ s minus ହେଉଛି 3, ତାହେଲେ ଏଇଟା ହେଉଛି 2 ବାଇ 2। ତାହେଲେ ଏଇଟା ହେଉଛି କେତେ? 12 ବାଇ 2 6 ହେଲା। ତାହେଲେ ଏବେ y ର ହେଉଛି s plus y by minus s minus y by 2। ତାହେଲେ ଏଇଟା ହେଇଯିବ ଦେଖ 9 ମାଇନସ୍ 3 ବାଇ 2 ସମାନ ଏଇଠି ହେଇଯିବ କେତେ? 6 ବାଇ 2 ସମାନ 3। 3 ବାହାର କଲେ ସଂଖ୍ୟାଟି ତାହେଲେ କେତେ? ତାହେଲେ ଅତଏବ ସଂଖ୍ୟାଟି ହେଉଛି କେତେ? 10s plus y। ତାହେଲେ ଦେଖ 10s ର କେତେ? S ର ହେଉଛି 6 ପ୍ଲସ୍ 3, ତାହେଲେ ଏଇଟା ହେଇଯିବ 63। ତାହେଲେ ଏଇ ପ୍ରଶ୍ନଟିକୁ ଆରାମସେ ବୁଝି ଯାଇଥିବ ହେଲା। ଏବେ ଦେଖ 2 ନମ୍ବର ପ୍ରଶ୍ନକୁ ଦେଖ, ଖ ବିଭାଗର 2 ନମ୍ବର ପ୍ରଶ୍ନକୁ ଦେଖ। ତାହେଲେ ପ୍ରଶ୍ନ ହଉଛି ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି ନିର୍ଣ୍ଣୟ କର। ତାହେଲେ ଦେଖ ଏଠି ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ହେଲା। ପ୍ରଶ୍ନଟିକୁ ଦେଖ, ତାହେଲେ ଆମେ ସମାଧାନ କରିବା। ତାହେଲେ ଏଇଠି ହଉଛି ମନେକର ଭଗ୍ନାଂଶଟି ହଉଛି କେତେ? S by 2 ହେଲା। ତାହେଲେ ଉକ୍ତ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା କେତେ? 9/11 ହୁଏ। ତେବେ କଣ? ତାହେଲେ s plus 2 y plus 2 ସମାନ କେତେ? 9/11। ତାହେଲେ ଦେଖ ଏଟାକୁ ଆମେ ସମାଧାନ କରିବା। 11x plus 2 ଦୁଣେ 22 ସମାନ 9y plus 9 ଦଣେ 18 ହେବ। ଦେଖ ତାହେଲେ ଏଟାକୁ ଆମେ ସମାଧାନ କରିବା। ଏଇଟା ହେଇଯିବ 11x minus 9y ସମାନ 18 ମାଇନସ୍ 22। ତାହେଲେ ଦେଖ ଏଇଟା କେତେ ହେବ? ଏଇଟା ହେଇଯିବ 11x minus 9y ସମାନ କେତେ? -4। -4। ମନେକର ଏଇଟା ହେଲା ସମୀକରଣ 1 ହେଲା।
ତାହେଲେ ପୁନଶ୍ଚ ଯଦି ପୁନଶ୍ଚ ଲବ ଓ ହରରେ, କୋଉଠି ଲବ ଆଉ ହରରେ 3 ଯୋଗ କଲେ ତାହା ହୁଏ 5/6। ଲବ ଓ ହରରେ 3 ଯୋଗ କଲେ ତାହା ହୁଏ କେତେ? 5/6। ତାହେଲେ ଦେଖ, ଏଇଟାକୁ ଆମେ ସମାଧାନ କରିବା। S plus 3 by Y plus 3 ସମାନ କେତେ? 5/6। ତାହେଲେ ଦେଖ, ଏଇଟା ହେଇଯିବ 6s plus 6 3 18 ସମାନ 5y plus 5 3 15 ହେଲା। ତାହେଲେ ଦେଖ, ଏଇଟା ହେଇଯିବ 6s plus minus 5y ସମାନ 15 ମାଇନସ୍ 18। ତାହେଲେ ଏଇଟା ହେଇଯିବ 6s minus 5y ସମାନ ମାଇନସ୍ 3। ମନେକର ଏଇଟା ହଉଛି କେତେ? ସମୀକରଣ 2 ହେଲା। ଏଇଟା ସମୀକରଣ 1, ଏଇଟା ସମୀକରଣ 2। ତାହେଲେ ଏଠି ଦେଖ, ସମୀକରଣ 1 ଆମେ ଗୁଣନ କରିଦେବା 5 ହେଲା। ତାହେଲେ ଦେଖ, ସମୀକରଣ 1 ହଉଛି 5 ଏଇଟା। ତାହେଲେ ଏଠି ହେଇଯିବ 55s plus 5 9 45 y ସମାନ ଏଇଟା ହେଇଯିବ ମାଇନସ୍ 20। ତାହେଲେ ଦେଖ, ଏବେ ସମୀକରଣ 2ରେ ଆମେ ଗୁଣନ କରିଦେବା 9। ତାହେଲେ ଦେଖ, 6 9 କେତେ? 54 ଏସ୍ ମାଇନସ୍, ସରି, ଏଇଠି ମାଇନସ୍ ଚିହ୍ନ। ତାହେଲେ ଏଇଠି 5 9 45 ବାଇ ୱାଇ ସମାନ ଏଇଠି କେତେ? 9 3 27। ଦେଖ, ତାହେଲେ ଏଇଟା ଆମେ ବାହାର କଲେ, ଏଇଟାକୁ ବିୟୋଗ କଲେ ଏଇଟା ହେଇଯିବ କେତେ? ଏଇଟା 55s, ଏଇଟା 54s। ତାହେଲେ ଏଇଠି ଯିବ ଏସ୍। ତାହେଲେ ଏଇଟା ତ କଟିଗଲା। ଏଇଟା କେତେ ରହିଲା? ଏଇଟା ରହିଲା କେତେ? 7। ତାହେଲେ ଏସ୍ ର ମାନ ହଉଛି 7। ତାହେଲେ ଏସ୍ ର ମାନକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ଦେଖ, ତାହେଲେ ଏସ୍ ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ 1 ହଉଛି କୋଉଟା? ଏଇଟା। ତାହେଲେ ଏଇଠି ହେଇଯିବ କେତେ? 11 into 7 minus 9y ସମାନ ମାଇନସ୍ 4। ତାହେଲେ ଏଇଟା ହେଇଯିବ 77 ମାଇନସ୍ 9y ସମାନ ଏତିକି। ତାହେଲେ ଦେଖ, ଏଇଟା ହେଇଯିବ 9y ସମାନ ମାଇନସ୍ 4 ମାଇନସ୍ 77 ସମାନ କେତେ ହେବ? 81। ଏଠି ହେଇଯିବ 81। ତାହେଲେ ଦେଖ, ଏଇଟା ହଉଛି 9y ସମାନ 81। ତାହେଲେ ଏଠି y ସମାନ ଏଠି 80, ବାଇ 9 ସମାନ ଏଇଠି ହେଇଯିବ କେତେ? 9। ତାହେଲେ ଦେଖ, ଏସ୍ ର ମାନ ଆମେ ବାହାର କଲେ 7 ଆଉ ୱାଇ ର ମାନ ବାହାର କଲେ 9 ହେଲା। ତାହେଲେ ଭଗ୍ନାଂଶଟି ଏଇଠି ହେଇଯିବ, ଭଗ୍ନାଂଶଟି ହେଉଛି କେତେ? S Bai Y. ତାହେଲେ ଏଇଠି ହେଇଯିବ ଏସ୍ ର ମାନ ହେଉଛି 7 ବାଇ 9। ତାହେଲେ ଦେଖ, ଏଇ ପ୍ରଶ୍ନଟି ଆରାମସେ ଭଲ ଭାବରେ ବୁଝି ଯାଇଥିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ହେଲା, ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିଛି, ଆରାମସେ ବୁଝିପାରିବ, କିଛି ଅସୁବିଧା ହେବନି।